Hi guys, welcome to my kitchen. ଆଜି ମୁଁ ବନାଉଛି ଆପଣଙ୍କ ପାଇଁ ଅଟାର ହାଲୁଆ। ତା ପାଇଁ କ'ଣ କ'ଣ ଦରକାର ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ କପ୍ ଅଟା, ଗୋଟେ କପ୍ ଚିନି, ଗୋଟେ କପ୍ ଘିଅ। ଯେତିକି ଅଟା ସେତିକି ଚିନି, ସେତିକି ଘିଅ, ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଖାଲି ମୋ ପାଖରେ କାଜୁ ଥିଲା। ଆପଣ ଚାହିଁଲେ କାଜୁ, କିସମିସ, ବାଦାମ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ଆମେ ଘିଅ ଢାଳିବା। ଦେଖନ୍ତୁ, ଏବେ ଘିଅ ମେଲ୍ଟ ହେଇଗଲା। ତାପରେ ଆମେ ଘିଅ ଟିକେ ଗରମ ହେଇଗଲା, ଏଥର ଆମେ ଅଟା ପକେଇବା। ଏବେ ଆମେ ଅଟା ପକେଇଦେଲେ। ତାପରେ ୟାକୁ ଆମେ ଧୀରେ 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 ଏମିତି ତାକୁ ଭାଜିବା। ଟିକେ ଗ୍ୟାସକୁ ଧିମି କରିଦେବେ। ତାପରେ ତାକୁ ବ୍ରାଉନ୍ ହେବା ଯାକେ 5-7 ମିନିଟ୍ ଭଳିଆ ତାକୁ ଭାଜିବେ। ଆଉ ଦେଖନ୍ତୁ, ଅଟାର ରଙ୍ଗ ଚେଞ୍ଜ ହେଇଗଲାନି, ଅଟା ବ୍ରାଉନ୍ ହେଇଗଲାନି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ତାମାନେ ଅଟା ଏଥର ଭଲ ଭାବେ ଘିଅ ସହିତ ଭୁଞ୍ଜି ହେଇସାରିଲାନି। ଆମେ ତାପରେ ଢାଳିବା ପାଣି। ଆମେ ଯେତିକି ଅଟା ନେଇଛନ୍ତି ତାର ଅଢ଼େଇ ଗୁଣା ହେଉଛି ନେବା ଆମେ ପାଣି। ଏଥିରେ ବି ଆମେ ଚିନି ଆଡ଼୍ କରିଦେବା। ଇଏ ଅଟା ହାଲୁଆ ଆମର ଖାସ କରି ମିଳେ ଗୁରୁଦ୍ୱାରରେ, ଯାହାକୁ କହନ୍ତି କଡ଼ା ପ୍ରସାଦ। ଗୁରୁଦ୍ୱାରରେ ଶିଖ ଭାଇମାନଙ୍କର ଖାସ ପ୍ରସାଦ ଇଏ, ସେମାନଙ୍କୁ ଗୁରୁଦ୍ୱାରରେ ମିଳେ। ତାପରେ ଧିମି ଆଞ୍ଚରେ ଆମେ 5 ମିନିଟ୍ ତାକୁ ଏମିତି ଚଲେଇବା। 5 ମିନିଟ୍ ପକने दो। ଏବେ ଆମ ହାଲୁଆ ହେଇଗଲା ରେଡ଼ି। ୟାକୁ ବି ଆମେ ସର୍ଭ କରିବା। ଇଏ ଏଇଭଳିଆ ହିଁ ହେବ। ଦେଖନ୍ତୁ, ହାତରେ ଲଗେଇଲେ ୟାକୁ ଏଇଭଳିଆ ଦେଖନ୍ତୁ। ତ ଦେଖନ୍ତୁ, ହାତରେ ଏମିତି ଘିଅ ଲାଗୁଥିବ। ବାह, ଟେଷ୍ଟି। ଏଥର ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା।
ଏବେ ଆମେ ଟେଷ୍ଟ କରିକି କହିବା କେମିତି ଲାଗୁଛି। ମସ୍ତ, ଏକ ନମ୍ବର, ଏକଦମ ଗୁରୁଦ୍ୱାର ପ୍ରସାଦ ଭଳିଆ ଲାଗୁଛି, ଏକଦମ ମସ୍ତ।
बस करो, कितना खाओगे?
Okay, bye. ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.